ଯାଜପୁର ନିକଟରେ ଟୋଲ୍ ଆଦାୟକୁ ନେଇ ଟୋଲଗେଟ୍ ନିକଟରେ ହଙ୍ଗାମା ଦେଖିବାକୁ ମିଳିଛି। ଯାଜପୁର ରୋଡ ଟୋଲଗେଟ୍ରେ ଟୋଲ୍ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କଳିଙ୍ଗନଗର ଥାନା ବାରାଗାଡ଼ିଆ ନିକଟ ଟୋଲଗେଟ୍ରେ ଉତ୍ତେଜନା ହୋଇଛି। ଟ୍ରକ୍ ଡ୍ରାଇଭରକୁ ଟୋଲ୍ କର୍ମଚାରୀଙ୍କ ଆକ୍ରମଣର ଅଭିଯୋଗ ଆସିଛି। ଟୋଲ୍ ଆଦାୟକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ଯାଜପୁର ରୋଡ ଡୁବୁରି ରାସ୍ତା ଗାଡ଼ି ଚଳାଚଳ ଏଥିପାଇଁ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସିଛି। ଟୋଲଗେଟ୍ରେ ଟୋଲ୍ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିବା ପରେ ସେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ସେମାନେ କରିଛନ୍ତି। ଟୋଲ୍ ଆଦାୟକୁ ନେଇ ଏଭଳି ହଙ୍ଗାମା ହୋଇଥିବା ଖବର ରହିଛି। କଳିଙ୍ଗନଗର ଥାନା ବାରାଗାଡ଼ିଆ ଟୋଲଗେଟ୍ ନିକଟରେ ଏଭଳି ଘଟଣା ଘଟିଛି। ତେବେ ଯାଜପୁର ନିକଟରେ ଟୋଲ୍ ଆଦାୟକୁ ନେଇ ଟୋଲଗେଟ୍ ନିକଟରେ ହଙ୍ଗାମା ଦେଖିବାକୁ ମିଳିଛି। ଯାଜପୁର ରୋଡ ଟୋଲଗେଟ୍ରେ ଟୋଲ୍ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କଳିଙ୍ଗନଗର ଥାନା ବାରାଗାଡ଼ିଆ ନିକଟ ଟୋଲଗେଟ୍ରେ ଉତ୍ତେଜନା ହୋଇଛି। ଟ୍ରକ୍ ଡ୍ରାଇଭରକୁ ଟୋଲ୍ କର୍ମଚାରୀଙ୍କ ଆକ୍ରମଣର ଅଭିଯୋଗ ଆସିଛି। ଟୋଲ୍ ଆଦାୟକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ଯାଜପୁର ରୋଡ ଡୁବୁରି ରାସ୍ତା ଗାଡ଼ି ଚଳାଚଳ ଏଥିପାଇଁ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସିଛି। ଟୋଲଗେଟ୍ରେ ଟୋଲ୍ ଆଦାୟକୁ ନେଇ ଉତ୍ତେଜନା ଦେଖିବାକୁ ମିଳିବା ପରେ ସେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ସେମାନେ କରିଛନ୍ତି। ଟୋଲ୍ ଆଦାୟକୁ ନେଇ ଏଭଳି ହଙ୍ଗାମା ହୋଇଥିବା ଖବର ରହିଛି। କଳିଙ୍ଗନଗର ଥାନା ବାରାଗାଡ଼ିଆ ଟୋଲଗେଟ୍ ନିକଟରେ ଏଭଳି ଘଟଣା ଘଟିଛି।